ମାର୍ଗଶୀରରେ ଶଙ୍ଖ ପୂଜା। ଭଗବାନ କୃଷ୍ଣଙ୍କର ପ୍ରିୟ ମାର୍ଗଶୀର ମାସ ଆରମ୍ଭ ହୋଇଛି। ଏହି ମାସରେ ଭଗବାନ କୃଷ୍ଣଙ୍କ ବ୍ୟତୀତ ଦେବୀ ଲକ୍ଷ୍ମୀ ଓ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ଏ ମାସରେ କୃଷ୍ଣଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ମା ଲକ୍ଷ୍ମୀ ଓ ବିଷ୍ଣୁଙ୍କର ଶଙ୍ଖ ହେଉଛି ଖୁବ୍ ପ୍ରିୟ। ମାର୍ଗଶୀରରେ ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଶଙ୍ଖ ପୂଜା କରିବା ଦ୍ୱାରା ଜୀବନରେ ଅପାର ସୁଖ ଓ ସମୃଦ୍ଧି ମିଳିଥାଏ। ସମୁଦ୍ର ମନ୍ଥନ ସମୟରେ ମହାଲକ୍ଷ୍ମୀଙ୍କ ସହିତ ଶଙ୍ଖ ପ୍ରକଟ ହୋଇଥିଲେ। ଏହି କାରଣରୁ ଶଙ୍ଖକୁ ମହାଲକ୍ଷ୍ମୀଙ୍କ ଭାଇ ବୋଲି କୁହାଯାଇଛି। ଏଥିପାଇଁ ଲକ୍ଷ୍ମୀଙ୍କର ଶଙ୍ଖ ପ୍ରିୟ। ଶଙ୍ଖ ପୂଜା ବିଧି। ପୂଜା ଘରେ ଶଙ୍ଖ ସ୍ଥାପନ କରି ମାର୍ଗଶୀର ମାସରେ ଶଙ୍ଖ ପୂଜା କରନ୍ତୁ। ଶଙ୍ଖ ପୂଜା ଲାଗି ଏହି ମାସଟି ଖୁବ୍ ଶୁଭ। ଶଙ୍ଖରେ ପାଣି ଓ ଫୁଲ ଦୁବ ଦେଇ ଏହାକୁ ଦୀପ ଦେଇ ପୂଜା କରନ୍ତୁ। ଧନରେ ଭରିବ ଘର। ମାର୍ଗଶୀର ମାସରେ ନୀତିରୀତି ଅନୁସାରେ ଶଙ୍ଖ ପୂଜା କରନ୍ତୁ। ଏହାଦ୍ୱାରା ଘରୁ ଦାରିଦ୍ର୍ୟତା ଦୂର ହୋଇଯିବ। ଘରକୁ ଧନାଗମନ ହେବ ଓ ଘରେ ସର୍ବଦା ସୁଖ ସମୃଦ୍ଧି ଭରି ରହିବ। ଦର୍ଶକ ବନ୍ଧୁ, ଆଗକୁ ଏପରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।